ଆଉ ସେଇଠି ଫାଣ୍ଡିରେ ଏବେ ପୋଲିସ ବି ରହୁନାହାନ୍ତି।
ନାଇଁ, ମୋ ପାଇଁ ଫୋନ୍
ଆପଣ ଅଛନ୍ତି କଣ ପାଇଁ ସାର୍?
ନାଇଁ ସାର୍, ଆପଣ ଟିକେ ରହିଯାଆନ୍ତୁ। କାଲିଠୁ ଆମେ ଖାଇନୁ।
4 ଘଣ୍ଟା ଭିତରେ ଆରେଷ୍ଟ କରାନ୍ତୁ।
ଘର ଭାଙ୍ଗନ୍ତୁ। ଆରେଷ୍ଟ ନ ହେଲା ବସ୍ତି ଭାଙ୍ଗନ୍ତୁ। ଆରେଷ୍ଟ ଯୋଉଠି ବି ଥିବେ ଟାଣି ଘୋଷାଡ଼ି ନେଇଯିବେ। ସେମାନଙ୍କ ଘର ବି ଥିବେ
ଭାଇ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦଉଛି, ସେଇ ଗୋଟିଏ ପିଲା ପୁରା ବସ୍ତିକୁ ଉଠେଇକି ରଖିଥିଲା।
ଏ ଆମର ତୁଫାନ ଭାଇ। ହେଇ, ଯେତେବେଳେ ଭୋଟ ହେଲା, ଏ ବି ବିଜେପି ପିଲା, ଆମର ସବୁ ବିଜେପି ଦଳ। ଇଲେକ୍ସନ ଟାଇମ ବୁଥରେ ବସୁଥିଲୁ ଆମେ। ହାଁ? ଏବେ ଯଦି ନ ଆମକୁ ହେଲ୍ପ କରିବେ, ଆମେ କୁଆଡ଼େ ଯିବୁ?
ନାଇଁ, କହିଛି ନା ଆକ୍ସନ।
ଆକ୍ସନ କଣ? କାଲି ତ କିଛି ଆକ୍ସନ ନିଆହେଇନି। ସିଧା ଏସପି ଅଫିସ ଯିବୁ, ବସିବୁ, ନ ତ ଏଇଠି ବସିବୁ, ହେଲା? ଏଇଟା ଜାଣିଛ।
ତମର ଆଣିବିନି ନା?
ଲେକିନ ଏଇ ଆମେ ତ ଆମେ କିଛି କରିବୁନୁ, ଆମ ସେ କାନୁନଟା ଆମ ହାତରେ ନେବୁ ଲାଷ୍ଟ। ଆଉ ତାପରେ କୋଉ ପୁଲିସ ଆମକୁ କେହି ରଖିବେନି। ଉଠେଇବୁ ତ ନାହିଁ, ଯେତେ ଦିନ ହବ ସେତେ ଦିନ ବସିବୁ। ସିଧା କଥା ଭାଇ, ତମ ପାଇଁ ଆମେ ତମକୁ ଯଦି ଆମେ ଠିଆ କରୁଛୁ, ରେଲି କରି ବୁଲିଛୁ, ତମେ ତ କରିବୁ ନା କର।
ଯାହା ଖବର ପାଇଛ, ଠିକ ଖବର ପାଇଛ।
ସବୁ ମାଗେ ପୁରା।
ବିଜେପି ଆମର ମୋ ଭଞ୍ଜାଟା ତୁଫାନ।
ତାପରେ ସେ ପିଲାମାନେ ଯେତେ ଜଣ
ହଁ, ମୋ ଭଞ୍ଜା ସବୁ, ହଁ, ଷ୍ଟାର୍ଟିଂ।
ତୁଫାନ ତ ମର୍ଡର ହେଇଛି।
ହଁ, ତାର ନା ତାକୁ ଡାକି କରି ଏମିତି କଲେ।
ଆଜି ଏଥିପାଇଁ ବିଧାୟକଙ୍କ ଗାଡ଼ି ସାମ୍ନାରେ ଅଛୁ। ଆସନ୍ତାକାଲି ଆମେ 1:30ରେ କେସ୍ ଦେଇଥିଲୁ ଯାଇକି ଥାନାରେ। ଏପର୍ଯ୍ୟନ୍ତ ହେଲାଣି ଆରୋପୀମାନଙ୍କୁ ଧରା ହେଇନି। ଆରୋପୀମାନେ ବାହାରେ ଖୁଲମ ଖୁଲା ବୁଲୁଛନ୍ତି ଆଉ ଘରକୁ ଆସୁଛନ୍ତି, ତାଙ୍କ ଘରକୁ ରାତି ରାତି, ଆଉ ଏଇଟା ଧମକି ଦେଉଛନ୍ତି, ଆମେ ତୁଫାନ ବିନ୍ଧାଣୀକୁ ମାରିଛୁ, କିଏ କାହାର ଆମର ଦମ ଅଛି, ଆମର କିଏ କ'ଣ ବାଳ ଉଖାଡ଼ିବ ଆସିକି ଦେଖାଅ। ଏଇ ଯେଉଁ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିକି ଯେଉଁ ମାର୍କେଟରେ କହୁଛନ୍ତି, ଅଭିଯୋଗ ଯେଉଁ ଫେରାର ହେଇକି ଯେଉଁ ବୁଲୁଛନ୍ତି, ପୁଲିସ ମାନେ କାହିଁକି ତାକୁ ଧରି ପାରୁନାହାନ୍ତି? ଆଉ ନ ଧରିବାର କାରଣ କ'ଣ? ପଇସା ଖାଇଛନ୍ତି କି କେଉଁ ବାବଦକୁ? ତୁଫାନ ବିନ୍ଧାଣୀର ଯେଉଁ ମର୍ଡ଼ର କେସ୍ରେ ଅଭିଯୁକ୍ତମାନଙ୍କୁ କାହିଁକି ଧରୁନାହାନ୍ତି? ଯେପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଧରା ହେବନି, ସେ ପର୍ଯ୍ୟନ୍ତ ବିଧାୟକ ଘରୁ ଆମେ ହଲିବୁନି କି ତାଙ୍କ ଗାଡ଼ି ବି ଛାଡ଼ିବୁନି।